ବିହାରରେ ମହାମେଣ୍ଟ ସରକାର ପାଇଁ ଆଜି ଅସଲ ପରୀକ୍ଷା। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ନୀତିଶ କୁମାର। ଏଥିପାଇଁ ବିଧାନସଭାରେ ଦିନିକିଆ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଏହା ମହାମେଣ୍ଟ ତଥା ତେଜସ୍ୱୀ ସରକାରଙ୍କ ଅସଲ ପରୀକ୍ଷା ବୋଲି କୁହାଯାଉଛି। ବିହାରର 243 ଆସନ ବିଶିଷ୍ଟ ବିଧାନସଭାରେ ସରକାର ଗଠନ ପାଇଁ 122 ବିଧାୟକଙ୍କ ସମର୍ଥନ ଆବଶ୍ୟକ। ମହାମେଣ୍ଟ ପାଖରେ 164 ବିଧାୟକଙ୍କ ସମର୍ଥନ ରହିଛି। ଏନ୍ଡିଏ ସହ ମେଣ୍ଟ ଭାଙ୍ଗିବା ପରେ ନୀତିଶ କୁମାର ଆରଜେଡି ସହ ମେଣ୍ଟ କରି ସରକାର ଗଠନ କରିଛନ୍ତି। ଏପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ବିହାର ରାଜନୀତିରେ ଉଷ୍ମତା। ସିବିଆଇ ଓ ଇଡି ପକ୍ଷରୁ ଆରଜେଡି ନେତା ସୁନୀଲ ସିଂଙ୍କ ବାସଭବନରେ ଚଢ଼ଉ। ଏହାସହ ଆରଜେଡି ନେତା ସୁବୋଧ ରୟ, ଫୟାଜ ଅହମଦ ଓ ଅଶଫକ କରିମ ସିବିଆଇ ରେଡ୍ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ରହୁଛନ୍ତି। ଶ୍ରୀ ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନା ପାଇଁ। ଫ୍ଲୋର ଟେଷ୍ଟ ପୂର୍ବରୁ ଯେଉଁଭଳି ଭାବରେ ରେଡ୍ କରାଯାଇଛି ଏବଂ ଆଜି ଅସଲ ପରୀକ୍ଷା ରହୁଥିଲା, କିନ୍ତୁ ୟା ପୂର୍ବରୁ ଇଏ ରେଡ୍ ୟାକୁ କିଭଳି ଭାବରେ ଦେଖାଯାଉଛି ଏବଂ ଫ୍ଲୋର ଟେଷ୍ଟରେ କିଛି ବାଧା ଉପୁଜି ପାରେ କି, କିଛି ଫରକ, କିଛି ଇଫେକ୍ଟ ପଡ଼ିପାରେ କି, ଏନେଇ କ'ଣ ଆକଳନ କରାଯାଇପାରେ ସୀତା ଦାସ?
ନମସ୍କାର। ଦେଖନ୍ତୁ, ବିହାରରେ ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଲିଟିକାଲ ଡେଭଲପମେଣ୍ଟ ଆପଣ ଦେଖୁଥିବେ କିଛି ଦିନ ହେଲା ଚାଲିଛି, ଯେତେବେଳେ ଆପଣଙ୍କର ଆରଜେଡି ଆଉ ଜେଡିୟୁ ଏକାଠି ହେଲେ, ଅଲଗା ପାର୍ଟି ଯୋଉ ମାନେ ନନ୍ ବିଜେପି ପାର୍ଟି ମାନେ ଏକାଠି ହେଇକି ମାନେ ବର୍ତ୍ତମାନ ଯୋଉ ଫର୍ଦର ମୁଭ୍ କରୁଛନ୍ତି, ସେଇ ସମୟରେ ଏଇ ଯୋଉ ରେଡ୍ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ଘଟଣା, ମାନେ ଏଇ ଯୋଉ ପଲିଟିକାଲ ଡେଭଲପମେଣ୍ଟକୁ ଗୋଟେ ନାଟକୀୟ ମୋଡ ଦେଇଛି ବୋଲି ଆପଣ କହିପାରିବେ। ଆଜି ଆପଣ ଜାଣିଛନ୍ତି ଯେ ଫ୍ଲୋର ଟେଷ୍ଟ ଅଛି, ତେଣୁ ଫ୍ଲୋର ଟେଷ୍ଟ ସାଙ୍ଗରେ ୟାର ମାନେ ଆପଣଙ୍କର ଯୋଉ ମାନେ ଯୋଉଟା ଆରଜେଡି ର ଯୋଉ ଲିଡର ମାନଙ୍କ ଘର ରେଡ୍ ହଉଛି, ସେମାନେ ତାଙ୍କ ତରଫରୁ ସେମାନେ ମାନେ ତାକୁ ଏଇ ଯୋଉ ରେଡ୍ କୁ ପଲିଟିକାଲି ମୋଟିଭେଟେଡ କହୁଥିବା ବେଳେ ସିବିଆଇ ର ଯୋଉ ରେଡ୍ ଆପଣଙ୍କର ଯୋଉ ଲ୍ୟାଣ୍ଡ ଫର ଯୋଉ ଆପଣଙ୍କର ଯୋଉ ଜବ୍ ସ୍କାମ ଯୋଉଟା, ସେଇଟା ମାନେ ଟିକେ ଇଣ୍ଟେନ୍ସିଫାଏ ହେଇଛି ବର୍ତ୍ତମାନ ତାର ଯୋଉ ଯାଞ୍ଚ ଯୋଉଟା ଜଣା ପଡୁଛି ରେଡ୍ ରୁ। ଆଉ ଏଇଟା ଆଗରୁ ବି ଆପଣ ଜାଣିଛନ୍ତି ଯେ ବହୁତ ଗୁଡାଏ ଦୁର୍ନୀତିର ସେଠି ଯାଞ୍ଚ ଚାଲିଛି ଏବଂ ଇଭିନ୍ ଆପଣ ମାନେ କନଭିକ୍ସନ ବି ଆଗରୁ ହେଇଛି। ତେଣୁ ବର୍ତ୍ତମାନ ଏଇଟା କଣ କୋଉ ଦିଗକୁ ଯାଉଛି ଏବଂ ତାର କଣ ପଲିଟିକାଲ ଇମ୍ପ୍ଲିକେସନ, ସେଇଟା ଆଗକୁ ଜଣା ପଡିବ।
ଆଜ୍ଞା, ନିହାତି ଭାବରେ ଆଗକୁ ତ ଜଣା ପଡିବ ଇଏ କେଉଁ ମୋଡ଼ ନେଉଛି, କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ଇଏ ମହାମେଣ୍ଟ ସରକାର ଆଜି ଅସଲ ପରୀକ୍ଷା ରହିଥିଲା, ମହାମେଣ୍ଟ ତେଜସ୍ୱୀ ସରକାରଙ୍କ ଗୋଟେ ଅସଲ ପରୀକ୍ଷା ଏବଂ ଇଏ ପରୀକ୍ଷା ସମୟରେ ଇଏ ଯେଉଁ ରେଡ୍ କରାଯାଇଛି, ଏଇ ରେଡ୍ ଗୋଟେ ନାଟକୀୟ ଢଙ୍ଗ, ଗୋଟେ ରୋଚକ ମୋଡ଼ ବର୍ତ୍ତମାନ ସୃଷ୍ଟି କରିଛି। ଏବଂ ଇଏ ମୋଡ଼ରେ ବର୍ତ୍ତମାନ ଯେଉଁମାନଙ୍କର ଘରେ ବର୍ତ୍ତମାନ ରେଡ୍ ଚାଲିଛି, ଆରଜେଡି ନେତା ସୁବୋଧ ରୟଙ୍କ କଥା କୁହନ୍ତୁ, ଫୟାଜ ଅହମ୍ମଦ, ଏମାନଙ୍କ ଘରେ ଯଦି ସିବିଆଇ ରେଡ୍ କରିଛି, ସେମାନଙ୍କ ବର୍ତ୍ତମାନ କିଭଳି ଭାବରେ ଏମାନଙ୍କୁ ଦେଖାଯିବ ସୀତା ଦାସ, ଯଦି ଆମେ କହିବା?
ନାଇଁ, ଦେଖନ୍ତୁ, ମାନେ ସିବିଆଇ ତ ଗୋଟେ ଇନଭେଷ୍ଟିଗେଟିଂ ଏଜେନ୍ସି। ଯେତେବେଳେ କୌଣସି ମାନେ ତଥ୍ୟ ତାଙ୍କ ସାମ୍ନାକୁ ଆସେ କି କୌଣସି କେସ୍ ରେଜିଷ୍ଟର୍ଡ ହୁଏ, ତାକୁ ଯାଞ୍ଚ କରିବା ହଉଛି ତାଙ୍କର କାମ। ସେଇଟା ତାର ପ୍ରୋସେସ ବିଭିନ୍ନ ସମୟରେ ଚାଲିଥାଏ। ମାନେ କେତେବେଳେ କାହା କୋଉ ଘଟଣା ସାଙ୍ଗରେ ସେଇଟା ମାନେ ଲିଙ୍କ କରିବାଟା ସିଏ ତ ଗୋଟେ ଭିନ୍ନ ବିଷୟ, କିନ୍ତୁ କଥା ହଉଛି ଯେ ବର୍ତ୍ତମାନ ଯୋଉ ପଲିଟିକାଲ ଡେଭଲପମେଣ୍ଟ ସେଠି ହେଇଛି, ଆଜି ଯୋଉ ତାଙ୍କର ଯୋଉ ମାନେ ତାଙ୍କର ଯୋଉ ମେଜରିଟି ସେମାନେ ଫ୍ଲୋର ଟେଷ୍ଟ ଦେବେ, ଆପଣ ଜାଣିଛନ୍ତି ଯେ ତାଙ୍କ ଭିତରେ ବି ମାନେ କେତେ ୟୁନିଟି ଅଛି ଏବଂ ପରସ୍ପର ସାଙ୍ଗରେ କେତେ ସେମାନେ ଯୋଡି ହେଇକି ଅଛନ୍ତି ଏବଂ ଏ ଗଭର୍ଣ୍ଣମେଣ୍ଟର କେତେ ସ୍ଥାୟିତ୍ୱ ରହୁଛି, ସେଇଟା ହଉଛି ଗୋଟେ ଜିନିଷ ଯୋଉଟା ମାର୍କ କରିବାର କଥା। ସେଠି
ଏବଂ ସୀତା ଦାସ, ଏକଥା ଆମେ କହିପାରିବା ଯେ ଫ୍ଲୋର ଟେଷ୍ଟ ପୂର୍ବରୁ ଯେଭଳି ଭାବରେ ଇଏ ବିହାର ରାଜନୀତିରେ ଉଷ୍ମତା ଦେଖାଦେଇଛି, ଇଏ ଚର୍ଚ୍ଚା ଏବଂ ଆଲୋଚନାର ବିଷୟବସ୍ତୁ ବର୍ତ୍ତମାନ ପାଲଟିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ସାମ୍ବାଦିକ ଯତୀନ୍ଦ୍ର ଦାସ ଆମ ସହିତ ଫୋନ୍ ଲାଇନରେ ରହିଥିଲେ, ବିସ୍ତୃତ ଭାବରେ ଆମ ସହିତ ଏ ସମ୍ପର୍କରେ ଆଲୋଚନା କରୁଥିଲେ।